ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତିର ଅନୁଶୀଳନୀ 1Cର 13 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅପଡେଟ୍ କରିଥିଲେ। ଆଜି ଆମେ 14 ନମ୍ବର କୋଶ୍ଚିନ୍କୁ ଯିବା। 14 ନମ୍ବର କୋଶ୍ଚିନ୍ ଆଗେ ପ୍ରଥମ କ'ଣ ପଚାରିଛି, କ'ଣ ଦେଇଛି ଆଉ କ'ଣ ପଚାରିଛି ଆମେ ଦେଖିବା। କହିଲା, ତ୍ରିଭୁଜ ଏବିସିରେ ଏମ୍ ଆଙ୍ଗେଲ ବି ସମାନ ଏମ୍ ଆଙ୍ଗେଲ ସି, ଏଇ କୋଣ ସହିତ ଏଇ କୋଣର ପରିମାଣ ସମାନ ଏବଂ ବିସି ସହ ସମାନ୍ତର ହୋଇ ଗୋଟେ PQ ସରଳରେଖା ଟଣା ହେଇଛି, ଯାହାକି AB ଆଉ ଏସିକୁ ଯଥାକ୍ରମେ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି। ତାହେଲେ କହିଛି ଆମକୁ ପ୍ରମାଣ କର ଯେ ଏମ୍ ଆଙ୍ଗେଲ APQ ସମାନ ଏମ୍ ଆଙ୍ଗେଲ AQP, ଏଇ କୋଣ ସହିତ ଏଇ କୋଣ ସମାନ ଆମକୁ ପ୍ରମାଣ କରିବାକୁ ପଡ଼ିବ। ବହୁତ ସିମ୍ପଲ ପ୍ରମାଣ ପିଲେ, ମୁଁ ଆଗେ ପ୍ରଥମ କହିଦେଉଛି। ଦେଖ, ଯେହେତୁ PQ ସମାନ୍ତର BC ଅଛି, ତେଣୁ ଏଇ କୋଣ ସହ ଏଇ କୋଣ ସମାନ ହେବ, ଯେହେତୁ ଅନୁରୂପ କୋଣ, ଏବଂ ଏଇ କୋଣ ସହ ମଧ୍ୟ ଏଇ କୋଣ ସମାନ ହେବ, ଯେହେତୁ ଅନୁରୂପ କୋଣ। ଯେହେତୁ ଏ ଦୁଇ ଜଣ ସମାନ, ତେଣୁ ଏ ଦୁଇ ଜଣ ସମାନ ହେବେ। ସରିଲା, ଏତିକି ହେଉଛି କଥା, ପୁରା ସିମ୍ପଲ ଜିନିଷ। ତାହେଲେ ଯିବା ଆମେ ପ୍ରମାଣକୁ। ଲେଖିବା, ଯେହେତୁ PQ ସମାନ୍ତର BC, ଗୋଟେ ଥର AB ଛେଦକ ନେବା, AB ଛେଦକ, ତେଣୁ ଏମ୍ ଆଙ୍ଗେଲ ବି ସମାନ ଏମ୍ ଆଙ୍ଗେଲ APQ, equation 1। ପୁନଶ୍ଚ PQ ସମାନ୍ତର BC, କିଏ ଛେଦକ ନା AC ଛେଦକ, ତେଣୁ ଏମ୍ ଆଙ୍ଗେଲ ସି ସମାନ ଏମ୍ ଆଙ୍ଗେଲ AQP, equation 2। ପିଲେ, ଆମେ ଇକ୍ୱେସନ 1 ଆଉ 2କୁ ଯଦି ତୁଳନା କରିବା, ଦି ଜଣଙ୍କର କ'ଣ ସମାନ ନା ଦି ଜଣଙ୍କର LHS ସମାନ। କାହିଁକି ନା ଦତ୍ତ ଦେଇଛି ମୋତେ ଏମ୍ ଆଙ୍ଗେଲ ବି ସମାନ ଏମ୍ ଆଙ୍ଗେଲ ସି ବୋଲି ଦତ୍ତ ଦେଇଛି। ତେଣୁ ଆମେ କ'ଣ ଲେଖିବା? ଇକ୍ୱେସନ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ ଯେହେତୁ ଦି ଜଣଙ୍କର LHS ସମାନ, ତେଣୁ ଦି ଜଣଙ୍କର RHS ସମାନ ହେବ। କ'ଣ ପାଇବା ନା ଏମ୍ ଆଙ୍ଗେଲ APQ ସମାନ ଏମ୍ ଆଙ୍ଗେଲ AQP। ଆମକୁ ପିଲେ ଏହା ପ୍ରମାଣ କରିବାକୁ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ରେ କହିଲା ଦୁଇଟି କୋଣର ଯଦି ବାହୁଦ୍ୱୟ ପରସ୍ପର ପ୍ରତି ସମାନ୍ତର ହେବେ, ଅର୍ଥାତ୍ କ'ଣ ନା ABC ଗୋଟେ କୋଣ ଅଛି, DEF ଗୋଟେ କୋଣ ଅଛି। ABC କୋଣ ଆଉ DEF କୋଣରେ ଦେଖ, AB ସହ DEଟା ସମାନ୍ତର, BC ସହ EFଟା ସମାନ୍ତର। ସେମ୍ ସିଚୁଏସନ୍ ମଧ୍ୟ ଏଠି ଅଛି। କାହିଁକିନା ଦୁଇଟା ଚିତ୍ର ପିଲେ ଏଇଥିପାଇଁ ଅଛି, ଏଇଭଳିଆ ଦୁଇଟା ଚିତ୍ର ହେଇପାରିବ, ଗୋଟେ ଏମିତି ହେଇପାରିବ। ଏ ଜାଗାରେ ବି ଦେଖ, ABC ଗୋଟେ ତ୍ରିଭୁଜ, DEF ଗୋଟେ ତ୍ରିଭୁଜ, ଏଠି ବି BA ସହ ED ସମାନ୍ତର ଏବଂ EF ସହ BC ସମାନ୍ତର। ତାହେଲେ ସେ ଆମକୁ କହିଛି ଦୁଇଟି କୋଣର ଯେଉଁ ଅନୁରୂପ ବାହୁ ଗୁଡ଼ିକ ଅଛି, ସେ ବାହୁ ଗୁଡ଼ିକ ସମାନ୍ତର ହେବେ, ମାନେ ଆ ସହିତ ଇଏ ସମାନ୍ତର, ଆ ସହିତ ଇଏ ସମାନ୍ତର ହେଲେ ଆମକୁ ପ୍ରମାଣ କର ଯେ ଯେଉଁ କୋଣ ଦୁଇଟି ସମ ପରିମାଣ ବିଶିଷ୍ଟ କିମ୍ବା କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ଯେହେତୁ ଦୁଇଟା ଚିତ୍ର, ତେଣୁ ଆମର ଦତ୍ତ କ'ଣ ଆସିଲା ନା ABC କୋଣ ଓ DEF କୋଣ ମଧ୍ୟରେ BA ରଶ୍ମି ସମାନ୍ତର ED ରଶ୍ମି ଓ BC ରଶ୍ମି ସମାନ୍ତର EF ରଶ୍ମି। ତାହେଲେ ଆମେ ପ୍ରାମାଣ୍ୟକୁ ଯିବା। ପ୍ରାମାଣ୍ୟ ଆମକୁ ଦୁଇଟା କହିଲା, ଯେହେତୁ ଆମକୁ ଦୁଇଟା ପ୍ରାମାଣ୍ୟ କରିବା ପାଇଁ କହିଛି। କ'ଣ ପିଲେ ନା ପ୍ରଥମ ପ୍ରାମାଣ୍ୟ ହେଲା ଏମ୍ ଆଙ୍ଗେଲ ABC ସମାନ ଏମ୍ ଆଙ୍ଗେଲ DF ପ୍ରଥମ ଚିତ୍ର ଅନୁସାରେ। ଦ୍ୱିତୀୟ ଚିତ୍ର ଅନୁସାରେ ଏମ୍ ଆଙ୍ଗେଲ ABC ମିଶାଣ ଏମ୍ ଆଙ୍ଗେଲ DF ସମାନ 180 ଡିଗ୍ରୀ। ତାହେଲେ ଆମେ ପ୍ରଥମ ପ୍ରମାଣକୁ ଯିବା, ପ୍ରଥମ ପ୍ରମାଣ ଦେଖିବା, ତାପରେ ଆମେ ସେକେଣ୍ଡଟାକୁ ଯିବା। ତେଣୁ ପ୍ରଥମ ପ୍ରମାଣକୁ ଆମେ ଯିବା। ପ୍ରଥମ ପ୍ରମାଣରେ ଭଲସେ ଲକ୍ଷ୍ୟ କର ପିଲେ। ଯେହେତୁ ଏଠି ଆମର ଏ ଚିତ୍ରକୁ ଲକ୍ଷ୍ୟ କର, ଯେହେତୁ ମୋର BA ରଶ୍ମି ସମାନ୍ତର ED ରଶ୍ମି, ଏ ଦୁଇଟା ରଶ୍ମି ସମାନ୍ତର ଏବଂ BC ଅଛି ଛେଦକ, ତେଣୁ ଏଇ କୋଣ ସହିତ ଏଇ କୋଣଟା ସମାନ ହେବ। କାହିଁକି ସମାନ ହେବ ନା ଅନୁରୂପ କୋଣ। ମୁଁ ସେୟା ଲେଖିଛି, ଏମ୍ ଆଙ୍ଗେଲ ABC ସମାନ ଏମ୍ ଆଙ୍ଗେଲ DGC, equation 1। ପୁନଶ୍ଚ ଦେଖ, BC ସହ EF ସମାନ୍ତର, DE ହେଲା ଛେଦକ, ତେଣୁ ଏଇ କୋଣ ସହ ଏଇ କୋଣ ସମାନ, କାହିଁକି ନା ଅନୁରୂପ କୋଣ। ବହୁତ ସିମ୍ପଲ କଥା ପିଲେ। ଦେଖ, ଏଇ କୋଣ ସହ ଏଇ କୋଣ ସମାନ୍ତର ସମାନ, କାହିଁକିନା ଅନୁରୂପ କୋଣ। ପୁନଶ୍ଚ ଏଇ କୋଣ ସହ ଏଇ କୋଣ ମଧ୍ୟ ସମାନ, କାହିଁକିନା ଅନୁରୂପ କୋଣ। ତେଣୁ ଏ ଦୁଇ ଜଣ କୋଣ ସମାନ ହେଲେ କି ନାହିଁ? ସେଇଆ ଲେଖା ହେଇଛି ପିଲେ। ଦୁଇଟାଙ୍କ ଇକ୍ୱେସନ୍ 1 ଆସିଲା ଏବଂ ଇକ୍ୱେସନ୍ 2 ଆସିଲା। ଇକ୍ୱେସନ୍ 1 ଆଉ 2କୁ ଯେତେବେଳେ ଆମେ ତୁଳନା କଲେ, ଉଭୟରେ ଦେଖ DGC DGC ରହିଲା। ତେଣୁ ଏମ୍ ଆଙ୍ଗେଲ ABC ସମାନ ଏମ୍ ଆଙ୍ଗେଲ DEF ହେଇଛି। ଦ୍ୱିତୀୟଟାକୁ ଯିବା। ଦ୍ୱିତୀୟ ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ରେ ସେକେଣ୍ଡ ଚିତ୍ରକୁ ଲକ୍ଷ୍ୟ କର ପିଲେ। ଆମର BC ସମାନ୍ତର ସେଇ EF ଅଛି, AB ଛେଦକ ରହିଛି। ତେଣୁ ଭଲସେ ଲକ୍ଷ୍ୟ କର ପିଲେ, ଏଇ କୋଣ ସହିତ ଏଇ କୋଣ ସମାନ, କାହିଁକି ନା ଅନୁରୂପ କୋଣ। ସେଇଆ ଲେଖା ହେଇଛି, ଏମ୍ ଆଙ୍ଗେଲ ABC ସମାନ ଏମ୍ ଆଙ୍ଗେଲ AGE। ପୁନଶ୍ଚ BA ସହ ED ସମାନ୍ତର, EF ଛେଦକ। ଆମେ ଜାଣିଛନ୍ତି ଛେଦକର ଏକ ପାର୍ଶ୍ୱସ୍ଥ କୋଣର ପରିମାଣର ସମଷ୍ଟି 100 ଡିଗ୍ରୀ। ତେଣୁ ଏଇ କୋଣ ଆଉ ଏଇ କୋଣ ମିଶି କେତେ ଡିଗ୍ରୀ ନା 100 ଡିଗ୍ରୀ। ସେଇଆ ଲେଖା ହେଇଛି, ଏମ୍ ଆଙ୍ଗେଲ AGE ମିଶାଣ ଏମ୍ ଆଙ୍ଗେଲ DEF ସମାନ 100 ଡିଗ୍ରୀ। AGE ସହିତ କିଏ ସମାନ? ABC। ତେଣୁ AGE ବଦଳରେ ମୁଁ କ'ଣ କଲି ପିଲେ ନା ଏମ୍ ଆଙ୍ଗେଲ ABC ବସେଇଦେଲି, ମିଶାଣ ଏମ୍ ଆଙ୍ଗେଲ DEF ସମାନ 100 ଡିଗ୍ରୀ। ଏହା ମୋତେ ପ୍ରମାଣ କରିବାକୁ ଦେଇଛି। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଭଲସେ ଦେଖ, ଚେଷ୍ଟା କର। ଯଦି କେଉଁ ଜାଗାରେ ଅସୁବିଧା ହେଉଛି, କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.